2028 ପର୍ଯ୍ୟନ୍ତ ମାଗଣା ପୋଷଣଯୁକ୍ତ ଚାଉଳ ଦେବେ ମୋଦି ସରକାର। କେନ୍ଦ୍ର ପରେ ରାଜ୍ୟ ବି ବଢ଼ାଇବ ଗରିବଙ୍କୁ ମାଗଣା ଚାଉଳ ଅବଧି। ଓଡ଼ିଶାରେ ଅପପୁଷ୍ଟି ବଡ଼ ଚ୍ୟାଲେଞ୍ଜ। 2036 ମସିହା ଟାର୍ଗେଟ। ଅପପୁଷ୍ଟିରୁ ନ ବାହାରିଲେ ସୁସ୍ଥ ହୋଇପାରିବନି ଓଡ଼ିଶା। ଅପପୁଷ୍ଟି ମୁକ୍ତ ଓଡ଼ିଶା 2036କୁ କରିବ ସମୃଦ୍ଧ। ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। 2028 ପର୍ଯ୍ୟନ୍ତ ଗରିବଙ୍କୁ ମିଳିବ ମାଗଣା ପୋଷଣଯୁକ୍ତ ଚାଉଳ। ଜୁଲାଇ 2024ରୁ ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନାରେ ମିଳିବ ମାଗଣା ଚାଉଳ। ପୋଷଣଯୁକ୍ତ ଚାଉଳ ଯୋଗାଣ ଜାରି ରଖିବାକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍ରେ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗରିବ ଲୋକଙ୍କ ପାଇଁ ଏହା ନିତାନ୍ତ ଆବଶ୍ୟକ। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ମଧ୍ୟ ସେହି ଅନୁପାତରେ ମାଗଣା ଚାଉଳ ଯୋଗାଣ ଅବଧି ବୃଦ୍ଧି କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଗରିବ ଲୋକମାନଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ ଅଛି, ଆଉ ସେଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁଭବ କରିଛନ୍ତି ଏବଂ ସେଇଟା ଡିକ୍ଲେୟାର କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ରାଜ୍ୟର ସ୍କିମ୍ ଅଛି, ଆମେ ମଧ୍ୟ ଆଉ ଚିନ୍ତା କରୁଛୁ ତାକୁ ମଧ୍ୟ ସେଇ ଅନୁପାତରେ ଆମେ ବଢ଼େଇବୁ।
ମାଗଣାରେ ପୋଷଣଯୁକ୍ତ ଚାଉଳ ଓଡ଼ିଶାରେ ଅପପୁଷ୍ଟି ଦୂର କରିବାରେ କେତେ ସହାୟକ ହେବ? ଓଡ଼ିଶା ପାଇଁ ଅପପୁଷ୍ଟି ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। 2024 ଅଗଷ୍ଟ ସୁଦ୍ଧା ରାଜ୍ୟରେ 98,620 ସଂଖ୍ୟକ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ପୂର୍ବରୁ National Family Health Survey report BJD ସରକାର ଅମଳରେ ଅପପୁଷ୍ଟିର ଅସଲ ଚିତ୍ରକୁ ଉଜାଗର କରିଥିଲା। ରାଜ୍ୟରେ 10.7 ଲକ୍ଷ ପିଲା ବୟସ ତୁଳନାରେ ଗେଡ଼ା ହୋଇଥିବା ବେଳେ 5.13 ଲକ୍ଷ ପିଲା ଉଚ୍ଚତା ତୁଳନାରେ ଅଧିକ ପତଳା। 10.8 ଲକ୍ଷ ଶିଶୁ ବୟସ ତୁଳନାରେ ବହୁତ କମ୍ ଓଜନର ହୋଇଥିବା ବେଳେ 64% ଶିଶୁ ରକ୍ତହୀନତାର ଶିକାର ହେଉଥିବା ରିପୋର୍ଟରେ କୁହାଯାଇଥିଲା। ତେବେ କେନ୍ଦ୍ର ଯୋଗାଉଥିବା ଫୋର୍ଟିଫାଏଡ୍ ରାଇସ୍ କନସେଣ୍ଟ୍ରେଟ୍ ପୋଷଣଯୁକ୍ତ ଚାଉଳରେ iron, folic acid, vitamin B12 ଭଳି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବା ସୂକ୍ଷ୍ମ ପୋଷକ ତତ୍ତ୍ୱ ମିଶିଛି, ଯାହାଦ୍ୱାରା ଶିଶୁମାନେ ବିଭିନ୍ନ ରୋଗରୁ ରକ୍ଷା ପାଇପାରିବେ। ଗର୍ଭବତୀ ମା ମଧ୍ୟ ଏହି ପ୍ରକାର ଚାଉଳ ସେବନ କଲେ ଉଭୟ ମା ଏବଂ ଶିଶୁ ସବଳ ହେବେ। ଏହା ସହ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ଢେର ମାତ୍ରାରେ ହ୍ରାସ ପାଇବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି।
ଯେଉଁ ଆମର ଯେଉଁ କୁପୋଷଣ ବର୍ତ୍ତମାନ ଆମର ଯେଉଁ ଗୋଟେ ମେନ୍ ସମସ୍ୟା ହେଇଛି, ସାଧାରଣତଃ ଯେଉଁ ଆମର ମା' ମାନେ ଗର୍ଭ ଧାରଣ କରିବା ସମୟରେ ତାଙ୍କର ଯେଉଁ ଭିଟାମିନ୍ ଆଇରନ୍ ଡେଫିସିଏନ୍ସି ଘଟେ, ଯଦି ସେ ଏଇ ପ୍ରକାର ଭିଟାମିନ୍ ଯୁକ୍ତ ଚାଉଳ ଖାଇବେ, ତାହେଲେ ତାଙ୍କର ଆଇରନ୍ ଭିଟାମିନ୍ ଡେଫିସିଏନ୍ସି ହେବାର ଖୁବ୍ କମ୍ ପ୍ରଚୁର ରହିବ। ଆମର ପିଲାମାନଙ୍କର ଯେଉଁ ଜନ୍ମ ହେବେ, ସେମାନେ ମଧ୍ୟ ସୁସ୍ଥ ସବଳ ରହିବେ, ମା ସୁସ୍ଥ ସବଳ ରହିବ।
ଅନ୍ୟପଟେ 2028 ପର୍ଯ୍ୟନ୍ତ ମୋଦି ସରକାର ଗରିବ କଲ୍ୟାଣ ଯୋଜନାରେ ମାଗଣା ପୋଷଣଯୁକ୍ତ ଚାଉଳ ଯୋଗାଇବା ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜ୍ୟବାସୀ।
ଗରିବ କଲ୍ୟାଣ ଯୋଜନା ପାଇଁ ଆମକୁ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ଆମର ଗାଁର ଅଞ୍ଚଳ ଲୋକ ଓ ବୁଢ଼ାବୁଢ଼ୀ ଲୋକ ମଧ୍ୟ ବହୁତ ଖୁସିରେ ଅଛୁ। ସେଟା ପାଇଁ ରାଜ୍ୟ ସରକାରକୁ ଆମକୁ ଧନ୍ୟବାଦ।
ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ଚାଉଳ। ରାଜ୍ୟ ଯୋଜନାରେ ବି 9 ଲକ୍ଷରୁ ଅଧିକ ପରିବାରଙ୍କୁ ମିଳୁଛି ମାଗଣା ଚାଉଳ। ଏବେ ସମସ୍ତଙ୍କୁ ମିଳିବ ପୋଷଣଯୁକ୍ତ ଚାଉଳ। 2036 ସୁଦ୍ଧା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପାଳନ କରିବ ଶତବାର୍ଷିକ। ଡବଲ ଇଞ୍ଜିନ୍ ସରକାରରେ ସବୁ ଗରିବ ହିତାଧିକାରୀଙ୍କ ପାଖରେ କେନ୍ଦ୍ର ପଠାଉଥିବା ଚାଉଳ ପହଞ୍ଚିବ ବୋଲି ନୂଆ ଆଶା ସଞ୍ଚାର ହୋଇଛି। ଡବଲ ଇଞ୍ଜିନ୍ ସରକାରରେ ମୋଦି ସରକାର ପାଲଟିଛନ୍ତି ଗରିବଙ୍କ ସାଥୀ। କୋଟପାଡ଼ରୁ ବୀରକିଶୋର ଶର୍ମା, ଗୁଣପୁରରୁ ଜଗନ୍ନାଥ ମହାନ୍ତି, ବାରିପଦାରୁ ରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।